ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରିଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସହିତ ମଧ୍ୟ ସରକାରଙ୍କର ଆବେଗ ସହିତ ଏକମତ। ଆମେ ଓଡ଼ିଶାର ଶିକ୍ଷକମାନଙ୍କୁ ମଧ୍ୟ ଆହ୍ୱାନ କରିଛୁ, ସେମାନେ ଠିକ ଭାବରେ ଶିକ୍ଷାଦାନ କରିବା ପାଇଁ, ଛୁଟି ନ ନେବା ପାଇଁ। କିନ୍ତୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛୁ, ରବିବାର ଦିନ ଶିକ୍ଷାଦାନକୁ ବନ୍ଦ କରନ୍ତୁ। ମାସେ ଧରି ଚାଲିଲାଣି, ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇକରି ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛୁ, ସରକାର ଯଦି ତାଙ୍କ ନିଷ୍ପତ୍ତିର ପୁନର୍ବିଚାର ନ କରନ୍ତି, ତାହେଲେ ଆମେ ଏଥିରେ ଅସହଯୋଗ କରିବୁ। ସରକାର ଯୋଉ ରବିବାର ଦିନ ପାଠ ପଢିବା କଥା କହୁଛନ୍ତି, 100 ଦିନର ନିର୍ଘଣ୍ଟ କଥା କହୁଛନ୍ତି, 100 ଦିନର ଅବଧି ଭିତରେ କୋର୍ସ ନିଶ୍ଚିତ ଭାବରେ ଶେଷ ହେଉଛି। ଏକ ମାସର ପାଠପଢା ଭିତରୁ ଶିକ୍ଷକମାନଙ୍କର ଯାହା ମତାମତ, ଆମେ ଯାହା ଦେଖୁଛୁ ଯେ ସମସ୍ତ ବିଷୟ ପ୍ରତିଦିନ ପାଠପଢା ହେଲା ପରେ, ନିରବିଚ୍ଛିନ୍ନ ଭାବରେ 30 ଦିନ ପାଠପଢା ହେଲା ପରେ ମାର୍ଚ୍ଚ 30 ତାରିଖ ପରକୁ କୌଣସି କୋର୍ସ ରହୁନାହିଁ, ଶିକ୍ଷାଦାନ ଶେଷ ହେଉଛି। ତେଣୁ ତଥାପି ମଧ୍ୟ ସରକାର ତାଙ୍କ ଜିଦ୍ରେ ଅଟଳ, ରବିବାର ଦିନ ପାଠପଢା ହଉ। ଶିକ୍ଷାଦାନ ଏକ ମାନସିକ ପ୍ରକ୍ରିୟା, ଶିକ୍ଷା ଗ୍ରହଣ କରିବା ମଧ୍ୟ ଏକ ମାନସିକ ପ୍ରକ୍ରିୟା। ଉଭୟ ଛାତ୍ର ଏବଂ ଶିକ୍ଷକ ଏହି ମାନସିକ ଅସନ୍ତୁଳନତା ଭିତରେ ଦେଇ ଗତି କରୁଛନ୍ତି। ସେମାନଙ୍କର ମାନସିକ ଜଗତ ଉପରେ ଏହା ଏକ ଘୋର ପ୍ରଭାବ ପକାଉଛି। ଶିକ୍ଷାଦାନ ରବିବାର ଦିନ ପିଲାମାନଙ୍କର ସ୍ପୃହା କମୁଛି, ପିଲାମାନେ ଶ୍ରେଣୀକକ୍ଷକୁ ଆସୁନାହାନ୍ତି। ଶିକ୍ଷକମାନେ ମଧ୍ୟ ସେମାନଙ୍କର ଜାମା ପ୍ୟାଣ୍ଟ ଦିଖଣ୍ଡ ସଫା କରିପାରୁନାହାନ୍ତି, କୌଣସି ଔଷଧ ଟିକେ ମଧ୍ୟ ବୁଢା ବାପା ବା ବୁଢା ବୋଉ ପାଇଁ ଦେଇପାରୁନାହାନ୍ତି। ଏହାପରେ ଯଦି ସରକାର କହନ୍ତି ଆଉ ନବମ ଶ୍ରେଣୀ ଓ ଏକାଦଶ ଶ୍ରେଣୀ 8ଟା ବେଳୁ ଆରମ୍ଭ ହବ, ତାହେଲେ ପ୍ରଧାନ ଶିକ୍ଷକମାନେ ସକାଳ 7:30ରୁ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ 7:30ରୁ ଆସିକିରି 5ଟା ପର୍ଯ୍ୟନ୍ତ ରହିବାକୁ ପଡିବ। ତେଣୁ ଆମର ଦାବି ହେଉଛି, ସରକାର ନବମ ଏକାଦଶ ଶ୍ରେଣୀ କଥା ଯାହା କହୁଛନ୍ତି, ତାହା ପ୍ରଧାନ ଶିକ୍ଷକ ଏବଂ ପ୍ରିନ୍ସିପାଲଙ୍କ ପାଖରେ, ଅଧ୍ୟକ୍ଷଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରନ୍ତୁ। ସେ ତାଙ୍କ ବିଦ୍ୟାଳୟର ଭିତ୍ତିଭୂମି, ବିଦ୍ୟାଳୟରେ ଥିବା ଶିକ୍ଷକ ସଂଖ୍ୟା, ଏହାକୁ ଲକ୍ଷ୍ୟ କରିକିରି କେତେବେଳେ ସ୍କୁଲ ଆରମ୍ଭ କରିବେ, କେତେବେଳେ ଶେଷ କରିବେ, ସେ ତାଙ୍କୁ ନିର୍ଦ୍ଧାରଣ କରିବେ। ସରକାରଙ୍କର ଆବଶ୍ୟକତା ହେଉଛି ନବମ ଶ୍ରେଣୀରେ ପାଠପଢା ହେବା, ସରକାରଙ୍କର ଆବଶ୍ୟକତା ହେଉଛି ଦଶମ ଶ୍ରେଣୀରେ ଠିକ ଭାବରେ ପାଠପଢା ହେବା। କିନ୍ତୁ ଶନିବାର ରବିବାର ପାଠପଢା କଥା କହିକିରି ସରକାର କଣ କରୁଛନ୍ତି? ସରକାର ଶିକ୍ଷକମାନଙ୍କର ମୌଳିକ ଅଧିକାର ଉଲ୍ଲଂଘନ କରୁଛନ୍ତି ଏବଂ ଆଦର୍ଶ ଶ୍ରମ ଆଇନର ଉଲ୍ଲଂଘନ କରୁଛନ୍ତି। 1886 ମସିହାରୁ ଶ୍ରମଜୀବୀ ମଣିଷ ଯୋଉ ଅଧିକାର ପାଇଛି, ସେ ଅଧିକାର ଉପରେ ସରକାର କୁଠାରଘାତ କରୁଛନ୍ତି।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ ଯେ ଶିକ୍ଷକ ଓଷ୍ଟାର ଯିଏ ଆପଣଙ୍କର ସାଧାରଣ ସମ୍ପାଦକ ଅର୍ଥାତ୍ ପ୍ରକାଶ ଚନ୍ଦ୍ର ମହାନ୍ତି, ତାଙ୍କରି ଅଧ୍ୟକ୍ଷତାରେ ଆପଣ ଏ ଭିଡ଼ିଓଟି ଦେଖୁଥିଲେ ଯେ ରବିବାର ଶିକ୍ଷାଦାନ କରିବାକୁ କହି ସରକାର ଶିକ୍ଷକମାନଙ୍କର ମୌଳିକ ଅଧିକାର ଓ ଶ୍ରମ ଆଇନର ଉଲ୍ଲଂଘନ କରୁଛନ୍ତି। ତ ଓଷ୍ଟାର ସାଧାରଣ ସମ୍ପାଦକ ଯିଏ, ସେ ଅଭିଯୋଗ କରିଛନ୍ତି ଏବଂ ସମଗ୍ର ଓଷ୍ଟା ତାଙ୍କ ସହିତ ଅଛି। ତ ଦେଖନ୍ତୁ, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଆଉ ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍ ଏବଂ ଆପଣଙ୍କୁ ଦେବୁ ଖବର ଫଟାଫଟ। ଚାଲନ୍ତୁ ଯିବା ଡିଟେଲ୍ସ ଖବରକୁ। ଦେଖନ୍ତୁ ଯେ ଆପଣଙ୍କର କରୋନା ପାଇଁ ସରକାର 100 ଦିନର କାର୍ଯ୍ୟ ଦିବସ ଧାର୍ଯ୍ୟ କରିଛନ୍ତି ଯେ 100 ଦିନର ଏ ଶିକ୍ଷକ ପଢ଼ାଇବେ ପିଲାମାନଙ୍କୁ। କିନ୍ତୁ ଦେଖନ୍ତୁ ଯେ ରବିବାର ମଧ୍ୟ ଏହାକୁ ଇନକ୍ଲୁଡ଼ କରିଛନ୍ତି। କିନ୍ତୁ ସପ୍ତାହର 7 ଦିନ ଯାକ ଯଦି ହୁଏ କ୍ଲାସ୍, ତାହେଲେ ଶିକ୍ଷକ କିଭଳି ନିଜର ମାନସିକ ଭାବେ ନିଜେ ପ୍ରସ୍ତୁତ ହେବ, ତା ସହିତ ନିଜର ଲୁଗାପଟା ସହ ସଫାସୁତୁରା ସହ ଅନ୍ୟାନ୍ୟ କାମ କିଭଳି କରିବ, ତା ସହିତ ପିଲାମାନଙ୍କର ନିଶ୍ଚିତ ଲିଜର ଟାଇମ୍ ଦରକାର। ତା ମାନେ ନୁହେଁ ଯେ ଯଦି ତୁମେ 3 ଦିନ ଉପାସ ରହିଛ, ତାହେଲେ ଗୋଟେ ଦିନରେ 3 ଦିନର ଖାଦ୍ୟ ଖାଇଦିଅ, ସେଭଳି ତ କରିହେବ ନାହିଁ। ତ ଓଷ୍ଟାର ସାଧାରଣ ସମ୍ପାଦକଙ୍କ ଯୁକ୍ତି ନ୍ୟାୟସଙ୍ଗତ ଏବଂ ଆପଣ ଦେଖନ୍ତୁ ଯେ 1886 ମସିହାରୁ ନିର୍ଦ୍ଧାରିତ ହୋଇଥିବା ଆଦର୍ଶ ଶ୍ରମ ଆଇନର ଖୋଲା ଖୋଲି ଉଲ୍ଲଂଘନ କରୁଛନ୍ତି ସରକାର, ଯେଉଁଟାକି ଗ୍ରହଣୀୟ ନୁହେଁ। ତେଣୁ ସରକାରଙ୍କୁ ଦେଇଛନ୍ତି, ଅନୁରୋଧ କରିଛନ୍ତି, ଯଦି ସରକାର ମାନୁନାହାନ୍ତି, ତାହେଲେ ରବିବାର ଦିନ କହିଛନ୍ତି ଯେ ସମଗ୍ର ଶିକ୍ଷକ କେହି ଯିବେ ନାହିଁ ସ୍କୁଲକୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣଙ୍କର ଦେଖନ୍ତୁ, ଏତଦ୍ୱାରା ସରକାରୀ ଉଚ୍ଚ ବିଦ୍ୟାଳୟର ଯେଉଁ ଫର୍ମାଟ୍ ଆପଣଙ୍କର ଏହା ରହିଛି ଯେ ପିଲାମାନଙ୍କର ଯେଉଁ ପାଠପଢ଼ା ଅନୁସାରେ, ଫର୍ମ ଫିଲ୍ଅପ୍ ଅନୁସାରେ ଦଶମ ଶ୍ରେଣୀର ଗାର୍ଡ଼ିଆନମାନଙ୍କ ପାଇଁ ଯେଉଁ ଲେଟରଟି ହେବ, PTM meeting ହେବ, ସେ ସମ୍ବନ୍ଧରେ ଏଇ ଫର୍ମାଟ୍ଟି ଆପଣଙ୍କର ରହିଛି। ଏଇ ଫର୍ମାଟ୍ ଭଳି ଆପଣ କରି ଦେବେ, ହେଉ ପିଲାମାନଙ୍କ ଗାର୍ଡ଼ିଆନକୁ ଦେବେ। ତ ସୁପ୍ରିମକୋର୍ଟକୁ ଅବଗତ କରାଇଲା କେନ୍ଦ୍ର, ସିଭିଲ୍ ସର୍ଭିସ୍ ପ୍ରିଲିମ୍ ପାଇଁ ମିଳିବ ଅତିରିକ୍ତ ସୁଯୋଗ। ତ ଯେଉଁମାନଙ୍କର ଗତ ବର୍ଷର ଶେଷ ସୁଯୋଗ ଥିଲା ଏବଂ ସେମାନେ କରୋନା ପାଇଁ ଦେଇପାରିନଥିଲେ, କେବଳ ସେଇମାନଙ୍କୁ ହିଁ ସୁଯୋଗ ମିଳିବ ବୋଲି କେନ୍ଦ୍ର ସରକାରଙ୍କୁ କହିଦେଇଛନ୍ତି ସୁପ୍ରିମକୋର୍ଟ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ଏମ୍ଟେକ୍ ନାମଲେଖାରୁ ବଞ୍ଚିତ ଛାତ୍ରଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ଦେଖନ୍ତୁ, ସୁପ୍ରିମକୋର୍ଟ, ହାଇକୋର୍ଟ ଏଭଳି ଶିକ୍ଷା ବ୍ୟବସ୍ଥା ହୋଇଗଲାଣି ଯେ ସୁପ୍ରିମକୋର୍ଟ, ହାଇକୋର୍ଟକୁ ନ ଗଲେ ଆପଣଙ୍କୁ ନ୍ୟାୟ ମିଳିବା କଷ୍ଟକର ହୋଇପଡ଼ୁଛି। ନାମଲେଖା ସୁଯୋଗ ଦେବାକୁ ଓଜେଇ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଲେ ଆପଣଙ୍କର ହାଇକୋର୍ଟ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ ଯେ ଏଇଟା ହେଉଛି ଆପଣଙ୍କର Board Excellence Workshop with headmasters and headmistress focused high school। ତ ହାଇସ୍କୁଲର ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ଙ୍କ ସହ ଜୁମ୍ ଆପ୍ ମାଧ୍ୟମରେ 8/2ରୁ 12/2 ମଧ୍ୟରେ ଆପଣଙ୍କର ମିଟିଂ ହେବ, ସେଥିପାଇଁ ଜଣାଇ ଦେବାକୁ କହିଛନ୍ତି ଏବଂ ଲିଙ୍କକୁ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରାଯିବ। ଚାଲନ୍ତୁ ଯିବା, ଏ ଶିକ୍ଷକ ହେବ ତ ଏମିତି, ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାମବାସୀ କରୁଛନ୍ତି ନିବେଦନ, ଆମ ପ୍ରଧାନ ଶିକ୍ଷକଙ୍କୁ ଫେରାଇ ଆଣ। ନିଶ୍ଚିତ ଭାବରେ ଏକ ଗୌରବର ବିଷୟ ଯେ କି ଜଣେ ଶିକ୍ଷକଙ୍କୁ ଯେତେବେଳେ ଗ୍ରାମବାସୀ ଝୁରୁଛନ୍ତି, ପିଲାମାନେ ଝୁରୁଛନ୍ତି, ନିଶ୍ଚିତ ସେ ଶିକ୍ଷକଙ୍କ ପାଇଁ ଗୌରବର କଥା। ଦେଖନ୍ତୁ, ଏ ପ୍ରଧାନ ଶିକ୍ଷକ ଜଣକ ସସ୍ମିତା ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଏ ପ୍ରଧାନ ଶିକ୍ଷକ ଜଣକ ସେ ହାଇସ୍କୁଲର ସ୍ୱପ୍ନେଶ୍ୱର ଦେବ ହାଇସ୍କୁଲରେ ଜଏନ୍ କରିଥିଲେ 4 ମାସ ଆଗରୁ। ତ 4 ମାସ ଆଗରୁ ଯେତେବେଳେ ଜଏନ୍ କରିଥିଲେ, ଶିକ୍ଷକମାନେ ସଠିକ୍ ଭାବରେ କାର୍ଯ୍ୟ କରୁନଥିଲେ, ପିଲାମାନେ ଠିକ୍ ଭାବରେ ପଢ଼ୁନଥିଲେ, ଆସୁନଥିଲେ। ସେସବୁକୁ ତଦାରଖ କଲେ ଏବଂ 4 ମାସ ମଧ୍ୟରେ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ଦେଇଥିଲେ ବୋଲି ଯାହା ଗ୍ରାମବାସୀଙ୍କ ମତ ଥିଲା। କିନ୍ତୁ ସସ୍ମିତା ବେହେରା ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ତ ଦଶମ ଶ୍ରେଣୀ ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକଙ୍କୁ କଡ଼ାକଡ଼ି ତାଗିଦ କରୁଥିଲେ ସସ୍ମିତା ମ୍ୟାଡ଼ାମ୍, ଯାହା ଫଳସ୍ୱରୂପ ତାଙ୍କ ପଛରେ କିଛି ଅସାମାଜିକ ଲୋକ ଲାଗି ତାହାଙ୍କୁ ବଦଳି କରିଦେଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀକି ଏବଂ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପୁଣି ଫେରାଇ ଆଣିବାକୁ ନିଜ ଜାଗାକୁ, ତାଙ୍କ ସ୍କୁଲକୁ ସିଏ ନିବେଦନ କରିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ଗୌରବର କଥା ଯେ ଝୁରୁଛନ୍ତି ଶିକ୍ଷକଙ୍କୁ ଗ୍ରାମବାସୀ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।